ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଠକ କଣ୍ଟ୍ରାକ୍ଟର ହାତରେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଟିକରା ମେଣ୍ଢାଖାଇ ସେତୁର ତିଆରି କାମ। ପ୍ରକାଶ ଥାଉ କି, କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଏକମାତ୍ର ସଂଯୋଗକାରୀ ରାସ୍ତା ଟିକରା ମେଣ୍ଢାଖାଇ ସେତୁଟି ଟାଙ୍ଗୀଠାରୁ ସାଲେପୁର ଅଞ୍ଚଳକୁ ସଂଯୋଗ କରିଥାଏ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ମେଣ୍ଢାଖାଇରେ ପ୍ରବଳ ବନ୍ୟା ଆସି ମେଣ୍ଢାଖାଇ ନଦୀ ଉପରେ ଥିବା ସେତୁଟିକୁ ବୁଡ଼ାଇ ଦେବା ଫଳରେ ସାଲେପୁର ଓ ଟାଙ୍ଗୀ ବ୍ଲକର କିଛି ଅଞ୍ଚଳ ଟାଙ୍ଗୀ ହେଡ଼କ୍ୱାର୍ଟର ଠାରୁ ବିଚ୍ଛିନ୍ନ ହୋଇଯାଇଥାଏ। ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ସାଲେପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ସେତେବେଳର ବିଧାୟକ ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ମାଧ୍ୟମରେ ଏହି ମେଣ୍ଢାଖାଇ ନଦୀ ଉପରେ ଆଉ ଗୋଟିଏ ଉଚ୍ଚ ସେତୁ ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ଆର୍&ବି ବିଭାଗ ତରଫରୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଏହି କାର୍ଯ୍ୟାଦେଶ ପାଇ କାମ ନକରି କଣ୍ଟ୍ରାକ୍ଟର ଜଣକ ବସିଯିବାରୁ, ସେତୁ ଶିଳାନ୍ୟାସ ଦିଆହୋଇ କାମ ନ ସରିବାରୁ ଗତବର୍ଷ 2022 ମସିହା ବର୍ଷା ଦିନେ ମଧ୍ୟ ପୁରୁଣା ସେତୁ ଉପରେ ପାଣି ହୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଓ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଗଣମାଧ୍ୟମ ଓ ଲୋକମାନଙ୍କର ଶରବ୍ୟର ଶିକାର ହୋଇଥିଲେ ଓ ଉକ୍ତ କଣ୍ଟ୍ରାକ୍ଟରଙ୍କୁ କାର୍ଯ୍ୟରୁ ବାଦ ଦିଆଯିବାକୁ ସରକାରଙ୍କ ତରଫରୁ ନିଷ୍ପତ୍ତି ହୋଇଥିଲା। ପୁନର୍ବାର ସୂଚନା ଅନୁଯାୟୀ, ଉକ୍ତ କଣ୍ଟ୍ରାକ୍ଟର କାମ ସାରିଦେବେ କହି ବିଭାଗୀୟ ଅଧିକାରୀଙ୍କୁ ନେହୁରା ହେବାରୁ ଉକ୍ତ ଠିକାଦାରଙ୍କୁ ପୁଣି ଏକ ସୁଯୋଗ ସରକାର ଦେଇଥିଲେ। ଆଉ ମାତ୍ର 3 ମାସ ପରେ ବର୍ଷା ଦିନ ଆସିଯାଉଛି, କିନ୍ତୁ ତିନୋଟି ସିଜିନ୍ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ସେତୁର ପିଲାର ଗାତ ଖୋଳାଯିବାକୁ ସକ୍ଷମ ହୋଇପାରିନାହାନ୍ତି ଉକ୍ତ ଠିକାଦାର। ପ୍ରଶ୍ନ ଉଠୁଛି, ଏହି ସମସ୍ୟା ଆଗାମୀ ବର୍ଷା ଦିନେ ଦେଖାଦେଲେ ପୁନର୍ବାର ଜନସାଧାରଣ ଓ ଗଣମାଧ୍ୟମ ବିଧାୟକଙ୍କ ଉପରକୁ ଆଙ୍ଗୁଳି ଉଠାଇବେ ନାହିଁ ତ? କଟକ ଜିଲ୍ଲା ଟାଙ୍ଗୀରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।